ନମସ୍କାର ଭିଉଅର୍ସ, ମୁଁ ମଧୁସ୍ମିତା ଆଣିଛି ଆଉ ଗୋଟିଏ ନୂଆ ରେସିପି। ତେବେ ଆବଶ୍ୟକୀୟ ସାମଗ୍ରୀକି ଲେଖି ରଖନ୍ତୁ। ମୁଁ ରେସିପି କହିବି ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ରେସିପି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ବର୍ତ୍ତମାନ ପ୍ରେସର କୁକର୍ ଗରମ ହେଇଗଲାଣି। ମୁଁ ଏଥିରେ ଦେଇଛି 4 ସ୍ପୁନ୍ ରିଫାଇନ୍ ତେଲ। ବର୍ତ୍ତମାନ ରଖିଥିବା କାଜୁ ସବୁ ଭାଜି ନେବା। 8ରୁ 10ଟି କାଜୁ ମୁଁ ନେଇଛି। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ କାଜୁ ସବୁ ଭାଜି ହେଇଗଲାଣି ଭଲ ଭାବେ। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ତେଲ ଗରମ ଅଛି, ମୁଁ ଏଥିରେ ଦେଉଛି ଗୋଟେ ତେଜପତ୍ର, 2ଟି ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତିକୁ ଭାଙ୍ଗିକିନି ମୁଁ ଏଥିରେ ଦେଇଛି, ଗୋଟେ ଅଳେଇଚକୁ ବି ଭାଙ୍ଗିକିନି ଦେଇଛି, ଆଉ ଗୋଟେ ଅଧା ସ୍ପୁନ୍ର ଜିରା ଦେଇଛି। ଟିକେ ଏହାକୁ ଭାଜିଦେବା। ଜିରା ସବୁ ଫୁଟିଗଲାଣି। ବର୍ତ୍ତମାନ ଦେଇଦେବା ଏଥିରେ କାଟି ରଖିଥିବା ପିଆଜ। ମୁଁ ଏଇଠି ଗୋଟିଏ ପିଆଜ କାଟି ରଖିଥିଲି, ସେସବୁ ଦେଇଦେଉଛି। ଏହାକୁ ଟିକେ ଫ୍ରାଏ କରିନେବା। ପିଆଜକୁ ଭଲ ଭାବରେ ଭାଜି ନେବା। ଏ ଟିକେ ଭାଜି ହେଇଗଲାଣି ଦେଖନ୍ତୁ। ଏବେ ଏଥିରେ ଆଡ଼୍ କରିଦେବା ଅଧା ସ୍ପୁନ୍ର ଅଦା ରସୁଣ ବଟା। ଆର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିଛି। 2ରୁ 3 ମିନିଟ୍ ଲାଗିଛି। ଏଇଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ରଖିଥିବା ଗ୍ରୀନ୍ ମଟର। ମୁଁ ଏଇ ଫ୍ରୋଜନ୍ ମଟର ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ମଟର ଥିବ, ଆପଣ ୟୁଜ୍ କରିପାରିବେ। ବର୍ତ୍ତମାନ ଏହାକୁ ଟିକେ ଫ୍ରାଏ କରିନେବା। ମୁଁ ଏହାକୁ 2 ମିନିଟ୍ ପାଇଁ ଫ୍ରାଏ କରିଛି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁ କରୁଛି। ଯଦି ଆପଣ ଫ୍ରେଶ୍ ମଟର ୟୁଜ୍ କରୁଛନ୍ତି, ତାହେଲେ 1 ମିନିଟ୍ ପାଇଁ ଏହାକୁ ଫ୍ରାଏ କରିନେବେ। ଫ୍ରୋଜନ୍ ଅଛି, ସେଥିପାଇଁ ଏଥିରୁ ପାଣି ବାହାରୁଛି, ତ ମୁଁ ଏହାକୁ 2 ମିନିଟ୍ ପାଇଁ ଫ୍ରାଏ କରିଛି। ବର୍ତ୍ତମାନ ଆଡ଼୍ କରିଦେବା ଅଧା ସ୍ପୁନ୍ର ଗରମ ମସଲା। ଏହାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏ ମଟର ପୁଲାଓ ବନାଇବା ପାଇଁ ନେଇଛି ବାସୁମତୀ ରାଇସ୍। ସେଥିପାଇଁ ମୁଁ ତାକୁ 15 ମିନିଟ୍ ଖଣ୍ଡେ ଭିଜେଇଥିଲି ଆଉ ଭଲ ଭାବରେ ଧୋଇକିନି ରଖିଛି। ସେ ଚାଉଳକୁ ବର୍ତ୍ତମାନ ଆଡ଼୍ କରିଦେବା। ମୁଁ 1.5 ଗ୍ଲାସ୍ ଚାଉଳ ନେଇଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଏଥିରେ ଚାଉଳ ଦେଇଦେବା। ଏହାକୁ ଭଲ ଭାବରେ ଫ୍ରାଏ କରିନେବା ପାଣି ଶୁଖିବା ପର୍ଯ୍ୟନ୍ତ। ବର୍ତ୍ତମାନ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି 1.5 ଚାମଚ ଲୁଣ ଦେଇଛି। ଥରେ ଭଲ ଭାବରେ ଗୋଳେଇ ଦେବା। ଏବେ ହେଇଗଲାଣି। ଏଥିରେ ଦେଇଦେବା 2 ଗ୍ଲାସ୍ ପାଣି। ମୁଁ 1.5 ଗ୍ଲାସ୍ ଚାଉଳ ଭିଜେଇକି ରଖିଥିଲି, ତ ସେଥିପାଇଁ 2 ଗ୍ଲାସ୍ ପାଣି ଦେଇଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ଏଥିରେ ଦେଇଦେବା 1 ଚାମଚ ଦେଶୀ ଘି। ଘିଅ ଦେଲେ ଭାତର ଫ୍ଲେଭର୍ ବହୁତ ଭଲ ଆସେ ଆଉ ଗୋଟା ଗୋଟା ହିଁ ରୁହେ। ବର୍ତ୍ତମାନ ଏହାକୁ 3ଟା ହୁଇସିଲ୍ ପର୍ଯ୍ୟନ୍ତ କୁକ୍ କରିବେ। 3ଟା ହୁଇସିଲ୍ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଇଛି ଆଉ ପ୍ରେସର୍ କୁକର୍ ବି ଥଣ୍ଡା ହେଇଗଲାଣି। ଏବେ ଖୋଲି ଦେଖିନେବା କେମିତି ହେଇଛି ଆମର ମଟର ପୁଲାଓ। ଏହାକୁ ଟିକେ ଗୋଳେଇ ନେବା ହାଲକାରେ। ଆଉ ଭଲ ଭାବରେ କୁକ୍ ବି ହେଇଯାଇଛି। ରଖିଥିବା ଫ୍ରାଏଡ଼୍ କାଜୁ ଏଥିରେ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ମଟର ପୁଲାଓ ରେଡ଼ି ହେଇଯାଇଛି। ଆଜି ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହୁଛି। ଯଦି ଆପଣ ବିରିୟାନୀ ଚାଉଳ କିମ୍ବା କୌଣସି ଅରୁଆ ଚାଉଳ ଯଦି ଭାତ ରାନ୍ଧୁଛନ୍ତି, ତାହେଲେ ତାକୁ 3 ପାଣି କରିବେ। 3 ପାଣି ମାନେ 3 ଥର ତାକୁ ଭଲ ଭାବରେ ପାଣିରେ ଧୋଇ ନେବେ।
ଚାଉଳରେ ଥିବା ଷ୍ଟାର୍ଚ ସବୁ ଧୋଇ ହେଇଯାଏ ଏବଂ ଭାତ ଭଲ ଗୋଟି ଗୋଟି ହେଇକିନି ହୁଏ, ଲାଗିଯାଏ ନାହିଁ।
ଆଜିର ଟିପ୍ସ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ବି ଜଣାଇବେ। ଆଉ ମୋର ରେସିପି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କୁ ରେସିପିଟି ଗୋଟେ ଥର ନିହାତି ବନେଇକିନି ଖାଆନ୍ତୁ। କେମିତି ଲାଗିଲା ତାହା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଏପର୍ଯ୍ୟନ୍ତ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଆମର ମଟର ପୁଲାଓ ସର୍ଭ କରିବା। ଆପଣ ଆପଣଙ୍କର ଫେଭରାଇଟ୍ ଡିଶ୍ ସହିତ ଏହାକୁ ସର୍ଭ କରିପାରନ୍ତି। ମୁଁ ଆସିବି ଆଉ ଗୋଟିଏ ଟେଷ୍ଟି ଓ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର।